କାହିଁ ମାଇଲ? ସିଏ କହିଲେ କି ଷ୍ଟ୍ରାଇକ୍ ମୁଁ ମାରିନି ଆଉ ମୋ ପିଲା ମାରିଛନ୍ତି। ଆସନ୍ତୁ, ସେ ବିଷୟରେ ପିଣ୍ଟୁ ଭାଇଙ୍କ ସହିତ କ'ଣ କଥା ହେଇଥିଲି, ଆସନ୍ତୁ ଭିଡ଼ିଓରେ ଶୁଣିଦେବା।
ହଉ, ମୁଁ ତ ଚ୍ୟାନେଲ ଚଲଉନାହିଁ, ଚ୍ୟାନେଲ ଆଉ ପିଲା ଆମର ଚଲଉଛନ୍ତି, ମୁଁ କଥା ହେଇକି ଜଣେଇବି ଆପଣଙ୍କୁ।
ଭାଇ, ପ୍ଲିଜ ଭାଇ, ସରି।
ହଁ।
ଯଦି ଭାଇ ଯଦି
ଆଜ୍ଞା।
କିନ୍ତୁ ଭାଇ, ଆପଣ ଷ୍ଟ୍ରାଇକ୍ ମାରିଦେଇଛନ୍ତି ଦିଟାଙ୍କ ଚ୍ୟାନେଲରେ, ଆଉ ଭିଡ଼ିଓ ଅପଲୋଡ଼ ଫପଲୋଡ଼ କିଛି ହଉନି ଭାଇ।
ହାଇ, ହ୍ୟାଲୋ, ନମସ୍କାର, ମୁଁ ଦୀପକ। ସମସ୍ତ ଭାଇମାନେ ପଚାରିଥିଲେ କି ପ୍ରଶ୍ନଟେ ମୋତେ ଥିଲା କି ଭାଇ, ଆଗ ଅପେକ୍ଷା ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏତେ କ'ଣ ଭ୍ୟୁ ଆସୁନି, ଆଉ ଭ୍ୟୁ ନ ଆସିବା କାରଣ କ'ଣ? ଆପଣ ବି ଦେଖିଥିଲେ ମୋ ଚ୍ୟାନେଲ୍ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, ଏମିତି 7 ଲକ୍ଷର ବି ଭ୍ୟୁ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପହଞ୍ଚୁଥିଲା। କିନ୍ତୁ ସଡନ୍ କ'ଣ ପାଇଁ ୟୁଟ୍ୟୁବ୍ର ଯେଉଁ ଆଲଗୋରି ଥାଏ କମ୍ ହେଲା ଭାଇ? ସେଥିପାଇଁ କହୁଛି, ମୋ ଚ୍ୟାନେଲ୍କୁ ଷ୍ଟ୍ରାଇକ୍ ମାରିଥିଲେ। ଆଉ ଷ୍ଟ୍ରାଇକ୍ ମାରିଥିଲେ ଆପଣମାନେ ଜାଣିଥିବେ ସେ କିଏ ନୁହଁ, କପଲ ଯୋଡ଼ି ରୂପା ପିଣ୍ଟୁ। ପିଣ୍ଟୁ ତ ମାରିଥିଲେ ଷ୍ଟ୍ରାଇକ୍, ରୂପା ନୁହଁ। ତାଙ୍କର ଯେହେତୁ ସେ ଓନର୍ ଥିଲେ, ସେ ନିଜେ ମାରିଥିଲେ। ଆଉ କାହିଁକି ମାରିଥିଲେ ସେ ବିଷୟରେ ବି ଆପଣଙ୍କୁ କହିବି। ବହୁତ ଦିନ ହେଲା କହିବି କହିଲି ଭାବୁଥିଲି, କିନ୍ତୁ କହିନି, ଆଜି କହୁଛି। ତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓଟେ ସୁଟିଂ ଚାଲିଥିଲା। ସେ ସୁଟିଂର ସେଟ୍ର ଜଷ୍ଟ ଟିକେ 15 ସେକେଣ୍ଡରୁ ତଳକୁ ଭିଡ଼ିଓଟେ ନେଇଥିଲି। ଭିଡ଼ିଓଟା ନେଇକି ମୋ ଭିଡ଼ିଓରେ ଆଡ଼୍ କରି ସେ ବିଷୟରେ କିଛି କହୁଥିଲି। ସୁଟିଂ ସେଟ୍ ଏମିତି ହେଉଛି, ଏଇ ଟାଇପ୍ର ହେଉଛି, ଆଉ ଏଇ ସୁଟିଂର ଏଇ ଟାଇପ୍ର ସୁଟିଂ ହେଇଥିଲା। ସେଇ ଭିଡ଼ିଓରୁ ଏବଂ 1.3 ଲାକ୍ସ ଯାଇଥିଲା। ଯିବା ଭିତରେ ସେ ଭିଡ଼ିଓକୁ ସେ ଷ୍ଟ୍ରାଇକ୍ ମାଇଲେ। ଆଉ ଷ୍ଟ୍ରାଇକ୍ ମାରିଲା ପରେ ମୁଁ ପିଣ୍ଟୁ ଭାଇଙ୍କୁ କହିଲି, ଭାଇ, ଆଉ ଭିଡ଼ିଓ ତ ବାସ୍ ମୁଁ କିଛି ତୁମର ଭିଡ଼ିଓ କିଛି ନେଇକି କି ଭିଡ଼ିଓ କିଛି ବନେଇନି, ବାସ୍ ଖାଲି ମୁଁ ଲୋକଙ୍କୁ କହୁଥିଲି ଏମିତି ଏମିତି, ଆଉ ଷ୍ଟ୍ରାଇକ୍ କାହିଁ ମାଇଲ? ସିଏ କହିଲେ କି ଷ୍ଟ୍ରାଇକ୍ ମୁଁ ମାରିନି ଆଉ ମୋ ପିଲା ମାରିଛନ୍ତି। ଆସନ୍ତୁ, ସେ ବିଷୟରେ ପିଣ୍ଟୁ ଭାଇଙ୍କ ସହିତ କ'ଣ କଥା ହେଇଥିଲି, ଆସନ୍ତୁ ଭିଡ଼ିଓରେ ଶୁଣିଦେବା।
କର।
କହୁନାହାନ୍ତି।
ଭାଇ, ଆପଣ ଯୋଉ କଣ ଆପଣଙ୍କ ଯୋଉ ସୁଟିଂ ସେଟ୍ ଯାହା ବି କିଛି ଭିଡ଼ିଓ ହୁଏନି କି?
ଆଜ୍ଞା।
ଆଜ୍ଞା, ମୁଁ ସେଇଟାକୁ ମୋ ଚ୍ୟାନେଲରେ ଆପଣଙ୍କ ସବୁ ଏଡିଟିଂ କରିକି କେବେ ଆସୁଛି, କଣ ଆସୁଛି, ସବୁ ଭିଡ଼ିଓ ଫିଡ଼ିଓ କରି ବନାଏ।
ଆଜ୍ଞା।
ହଁ, କିନ୍ତୁ ଭାଇ, ଆପଣ ଷ୍ଟ୍ରାଇକ୍ ମାରିଦେଇଛନ୍ତି ଦିଟାଙ୍କ ଚ୍ୟାନେଲରେ, ଆଉ ଭିଡ଼ିଓ ଅପଲୋଡ଼ ଫପଲୋଡ଼ କିଛି ହଉନି ଭାଇ।
ମୁଁ ଷ୍ଟ୍ରାଇକ୍ ମାରିଛି?
ଆଜ୍ଞା, ଦେଖିଛି ବା, ଆପଣ ଲେଖ ତ ମେଲ୍ ଆଇଡି ବି ଆପଣଙ୍କର ଶୋ କରୁଛି।
ମୁଁ ଜାଣିନି ତାହେଲେ।
ଶୁଣିଲେ ତ କ'ଣ କହୁଛନ୍ତି?
ଆଜ୍ଞା, ଦେଖିଲେ ନା, ମୁଁ କହିଲି ଭାଇ ମାରିଦେଲେ ହେଲେ ହେଲେ ମୁଁ ସେ ରାଜାଙ୍କୁ କହିଲେ ଦେ ତାଙ୍କ ସାଙ୍ଗେ କଥା।
କହିଲେ ଯେ ନା, ମୁଁ ଷ୍ଟ୍ରାଇକ୍ ମାରିନି, ମୋ ପିଲା। ଭାଇ, ପିଲା କିଏ?
ହଉ, ମୁଁ ତ ଚ୍ୟାନେଲ ଚଲଉନାହିଁ, ଚ୍ୟାନେଲ ଆଉ ପିଲା ଆମର ଚଲଉଛନ୍ତି, ମୁଁ କଥା ହେଇକି ଜଣେଇବି ଆପଣଙ୍କୁ।
ଭାଇ, ପ୍ଲିଜ ଭାଇ, ସରି।
ହଁ।
ଯଦି ଭାଇ ଯଦି ଭୁଲ ହେଇଛି କ୍ଷମା କରିଦବ ଭାଇ, ପ୍ଲିଜ ଟିକେ ଚ୍ୟାନେଲ ଇଏ କରିବେ।
ହଉ, ମୁଁ କଥା ହେଇକି ଜଣେଇବି ଆପଣଙ୍କୁ, ହେଲା।
ଆଜ୍ଞା ଭାଇ, ଆପଣଙ୍କୁ ଏଇ ନହେଲେ ହ୍ୱାଟ୍ସଆପରେ ମୁଁ ଦେଇଦଉଛି ଚ୍ୟାନେଲ ଲିଙ୍କ ଫିଙ୍କ, ଭାଇ ଟିକେ ଦେଖିବେ ମାରିଛନ୍ତି।
ହଉ, ଠିକ ଅଛି।
ଭାଇ, ଟିକେ ଦେଖିବେ ପ୍ଲିଜ ଭାଇ, ମୋ ରାଣ ଭାଇ।
ହୁଁ।
ନାଇଁ ଭାଇ, କଣ ମତେ ଭାଇ କଣ
କହୁଛନ୍ତି, କହିଲେ ଯେ ନା, ମୁଁ ଷ୍ଟ୍ରାଇକ୍ ମାରିନି, ମୋ ପିଲା। ଆଉ ଭାଇ, ପିଲା କିଏ? ଆପଣ ତ ନିଜେ ୟୁଟ୍ୟୁବ୍ର ଓନର୍ ନିଜେ, ଆଉ ଆପଣଙ୍କ ବିନା ପରମିସନ୍ରେ କିଏ କ'ଣ କେବେ ଷ୍ଟ୍ରାଇକ୍ଟା ମାରିଦେବେ କି? ସେମାନେ ଭାବିଲେ କ'ଣ ନାଇଁ, ଯଦି ମୁଁ ତ ୟୁଟ୍ୟୁବ୍ରୁ ଏତେ ପଇସା ଇନକମ୍ କରୁଛି, ଆଉ କିଏ କାହିଁ ବଢ଼ିବ? ଭାଇମାନେ ଯେଉଁମାନେ କହୁଥିଲେ, କିଛି ଭାଇମାନେ ଦେଖିଥିଲି ଭିଡ଼ିଓ, ଏଟା ଠିକ୍ କଥା। ମୁଁ ଭାବିନଥିଲି କି ପିଣ୍ଟୁ ଭାଇ ଏମିତି କରିବେ। ପୁଣି ଗୋଟିଏ ଷ୍ଟ୍ରାଇକ୍ ନୁହଁ, ଦୁଇଟା ଷ୍ଟ୍ରାଇକ୍ ଏକା ବେଳେ ମାଇଲେ। ଭାଇ, କ'ଣ? ଆରେ ଭାଇ, ମାନେ ତମ ଭିଡ଼ିଓକୁ ନେଇକି ଏବେ କିଏ ୟୁଜ୍ କରି ଜଷ୍ଟ ଟିକେ 15 ସେକେଣ୍ଡରୁ ଦେଲେ, ବଡ଼ ବଡ଼ ମ୍ୟୁଜିକ୍ ଭିଡ଼ିଓରୁ ନେଇକି 15 ସେକେଣ୍ଡ, 20 ସେକେଣ୍ଡ ଦେଉଛି, ସେମାନେ ବି ଷ୍ଟ୍ରାଇକ୍ ମାରିନଥିଲେ। କିନ୍ତୁ ତମର ଗୋଟେ 15 ସେକେଣ୍ଡ ସାମାନ୍ୟ ଭିଡ଼ିଓକୁ ତମେ ଷ୍ଟ୍ରାଇକ୍ ମାରିଲ। ଗୋଟିଏ ନୁହଁ, ଦୁଇଟା ଭିଡ଼ିଓ ଥିଲା, ଦୁଇଟାଙ୍କ ମାଇଲ। ତାମାନେ କ'ଣ ତମେ ଭାବୁଛ ଯେ ସବୁ ଚ୍ୟାନେଲ୍ ଡିଲିଟ୍ ହେଇଯାଉ, ମୁଁ ଏକା କେବଳ ୟୁଟ୍ୟୁବରୁ ଇନକମ୍ କରିବି, ଖାଇବି? ଭାଇ, ପିମ୍ପୁଡ଼ି ଯେତେବେଳେ ପର ଲାଗିଯାଏ ନା, ସେ ବହୁତ ଉପରକୁ ଉଡ଼େ, ଆଉ ପର ଯେଉଁଠୁ ଛିଣ୍ଡିଯାଏ ସେ ଜାଣିନି ସେ କେଉଁଠି ପଡ଼େ। ତମକୁ ତଥାପି କିଛି ଓଡ଼ିଶାବାସୀମାନେ ଅଛନ୍ତି ଯିଏ ଭଲ ପାଉଛନ୍ତି, 5 ଲକ୍ଷ 6 ଲକ୍ଷ ଭ୍ୟୁରେ ତମକୁ ଦେଉଛନ୍ତି, ସେଟା ତମ ପାଇଁ ଭଲ। ଯେଉଁମାନେ ଦେଖୁଛନ୍ତି ବି ସେମାନେ ତମ ବିଷୟରେ କିଛି ଜାଣିନାହାନ୍ତି। ରିସେଣ୍ଟ ପୁଣି ଗୋଟେ ଆମର ମହୋତ୍ସବ ହେଇଥିଲା ଯେ ମୁଁ ପିଣ୍ଟୁ ଭାଇକି ଡାକିଥିଲି, ସେ 40,000 ଟଙ୍କା ପୁରା ଡାଇରେକ୍ଟ ଦାବି କଲେ। ଭାଇ, ଆମର ସମ୍ପର୍କ ଥାଇ, ପିଣ୍ଟୁ ଭାଇ ସହିତ ସମ୍ପର୍କ ଥାଇ, ଟିକଟକ୍ ଟାଇମ୍ରୁ ମିଶାମିଶି ଥାଇ, ଗ୍ରୁପ୍ର ପିଲା ହେଇକି ବି ସେମାନେ ମୋତେ 40,000 ଟଙ୍କା କହିଥିଲେ, କାହିଁକି ନା ଗୋଟେ ମହୋତ୍ସବ ଇଭେଣ୍ଟକୁ ଆସିବା ପାଇଁ। ଇଏ ହେଉଛି ତାଙ୍କର କାହାଣୀ, ଆଉ କ'ଣ କହିବା? ତଥାପି ଓଡ଼ିଶାବାସୀମାନେ ଯାହାକୁ ସପୋର୍ଟ କରୁଛନ୍ତି, ଡାଇରେକ୍ଟ ତାଙ୍କୁ ସପୋର୍ଟ କରୁଛନ୍ତି। ଅଲଗା ବି ବହୁତ ୟୁଟ୍ୟୁବର ଚ୍ୟାନେଲ୍ ଅଛି, ତାଙ୍କର ଏତେ ଭ୍ୟୁ ନାହିଁ, କିନ୍ତୁ ରୂପା ପିଣ୍ଟୁଙ୍କର ଏଇଥିପାଇଁ ଭ୍ୟୁ ହେଉଛି, ଲୋକମାନେ କ'ଣ ତାଙ୍କୁ ପ୍ରଶଂସା, କ'ଣ ତାଙ୍କୁ ଭଲ ପାଇବା ଦେଉଛନ୍ତି ଆଉ କ'ଣ ନାହିଁ, ସେଟା ଯେଉଁମାନେ ଭଲ ପାଇବା ଦେଉଛନ୍ତି ସେମାନେ ହିଁ ଜାଣିଥିବେ।
ଏ ହେଉଛି କାହାଣୀ। ସେଇଦିନ ମୋ ଚ୍ୟାନେଲରେ ପୁରା ଅଚାନକ ଭ୍ୟୁ ବହୁତ ଦବିଗଲା। ଆଉ ତାପରେ ବି ଦବିଗଲା ପରଠୁ ଭ୍ୟୁ ଆସିଲାନି ନା, ଆଉ ଟିକେ ମାଇଣ୍ଡ ଦେଲିନି ଭିଡ଼ିଓ କରିବା ପାଇଁ। ପୁଣି ଆଶା କରୁଛି ନୂଆ ଭିଡ଼ିଓ କରିବି। ଆଉ ଆଶା କରୁଛି ଦେଖିବା, ଯଦି ତୁମମାନଙ୍କୁ ଭଲ ଲାଗୁଥିବ ପ୍ଲିଜ୍, କହିବିନି ଆଉ ନା ଲାଇକ୍ ନା ସପୋର୍ଟ ନା ସେୟାର। ଯଦି ଭଲ ଲାଗୁଛି ନିଶ୍ଚୟ ଚ୍ୟାନେଲକୁ ଆସିବ, ଦେଖିବ। ଆଉ ଏଇ ଥିଲା ପିଣ୍ଟୁ ଭାଇଙ୍କର ଗୋଟେ କାହାଣୀ, ଯାହାକୁ ବହୁତ ଦିନ ହେଲା ମୁଁ ଚାପିକି ରଖିଥିଲି। ତଥାପି ଗୋଟେ ଥର ନୁହଁ, 7-8 ଥର ଖଣ୍ଡ ତାଙ୍କ ସାଙ୍ଗେ କଥା ହେଇଛି। କଥା ହେଲା ପରେ ବି ସେ କଥା ଶୁଣିଲେନି। 7 ଦିନ ମୋତେ ହଁ ପୁଣି କହିଥିଲେ କ'ଣ, ମୁଁ 7 ଦିନ ଭିତରେ ମୁଁ ଷ୍ଟ୍ରାଇକ୍ଟା ଉଠେଇଦେବି। 7 ଦିନ ଯାଇ 3 ମାସ ହେଇଗଲା, ଅଟୋମେଟିକ୍ ଷ୍ଟ୍ରାଇକ୍ କଟିଗଲା। କିନ୍ତୁ 3 ମାସ ଭିତରେ ମୁଁ ଯେତେ ଥର ଫୋନ୍ କରିଥିଲି ସେ କେବେ ଆଉ ଉଠେଇଲେନି, ଫୋନ୍ ଉଠେଇଲେନି କି ଆଉ ରିସିଭ୍ କରି କଥା ହେଲେନି। ଆଉ ତାଙ୍କ ସହିତ ଆଉ ଜଣଙ୍କ ସେ ନମ୍ବର ଦେଇଥିଲେ ମୋତେ ତାଙ୍କ ସହିତ କଥା ହେବା ପାଇଁ, ସେ ହେଉଛନ୍ତି ଅନିଲ। ଠିକ୍ ଅଛି, ଅନିଲକୁ ମୋତେ ନମ୍ବର, ଅନିଲର ନମ୍ବର ଦେଇଥିଲେ ମୋତେ କି କହିଲେ ଅନିଲ ସହିତ କଥା ହୁଅ। ଆଉ ଅନିଲକୁ ପଚାରିଲି, ଅନିଲ କହିଲା ଭାଇ ଆଉ ତୁମେ ଏଭଳିଆ କାହିଁ କଣ୍ଟେଣ୍ଟ ବନଉଛ ଆମ ଭିଡ଼ିଓ ନେଇକି? ମୁଁ ତଥାପି କହିଛି ଭାଇ ତୁମ ଭିଡ଼ିଓ ପୁରା ଫୁଲ୍ ନେଇନି, 15 ସେକେଣ୍ଡର ଭିଡ଼ିଓ ନେଇଥିଲି। ଏଇ ଭିଡ଼ିଓଟା ଏଇ ଟାଇମ୍ରେ ସୁଟିଂ ସେଟ୍ ଯାଇଥିଲି ନା, ଏଇ ଟାଇମ୍ରେ ସୁଟିଂ ହେଉଛି ବୋଲି ତାଙ୍କୁ କହିଥିଲି। କିନ୍ତୁ ନା, ଅନିଲ କହିଲା ହଉ ଠିକ୍ ଅଛି ଆମେ ଉଠେଇଦେବୁ। ବିଶ୍ୱାସ କର ଭାଇ, ତମେ ନ ଉଠ ଡାଇରେକ୍ଟ ନାହିଁ କରିଦେବ, କିନ୍ତୁ ହଁ ମାଇଲେ ଉଠେଇଦେବୁ। କହିଲେ 7 ଦିନ ଭିତରେ ଆପଣଙ୍କ ଭିଡ଼ିଓଟା ଉଠେଇଦେବୁ। କିନ୍ତୁ ସେଇ ରେକର୍ଡ଼ିଂଟା ଆମେ ତ ରଖିନି ଯେହେତୁ, ତଥାପି ଦେଖୁଛି ଯଦି ଥିବ ତ ମୁଁ ନିଶ୍ଚୟ ଆଡ଼୍ କରି ତୁମ ଦେଖେ, ଏଇ ଭିଡ଼ିଓ ନହେଲେ ଆଉ କେଉଁ ଭିଡ଼ିଓ ଦେଇପାରିବି। 7 ଦିନ ଭାଇ 3 ମାସ ଲାଗିଲା, 90 ଦିନ ପରେ ଅଟୋମେଟିକ୍ ଷ୍ଟ୍ରାଇକ୍ ଉଠିଗଲା। ଏଇ ହେଉଛି ତାଙ୍କ କାହାଣୀ, ଏଇ ହେଉଛି ଆପଣଙ୍କ ଭଲ ପାଇବା ରହୁଛି। ଆଉ ଫ୍ରେଣ୍ଡସ୍ ମାନେ ସମସ୍ତେ ବି ଯାହା ବି ଯେମିତି ଏଇ ସବୁ ଜିନିଷ ପରେ, ହଁ ରିସେଣ୍ଟ ତୁମକୁ ଗୋଟେ କଥା କହିବାକୁ ମୁଁ ଚାହୁଁଛି କି ଯେତେବେଳେ ଏବେ ଯେତିକି ସବୁ ୟୁଟ୍ୟୁବର ଯେଉଁ ଷ୍ଟାର ବାହାରିନାହାନ୍ତି ସମସ୍ତେ ଭାଇ, ସମସ୍ତଙ୍କ ସହିତ ମୋର ଲିଙ୍କ ଅଛି ଆଉ ସମସ୍ତଙ୍କୁ ମୁଁ ଚିହ୍ନିଛି, ସମସ୍ତେ ମୋତେ ବି ଚିହ୍ନିଛନ୍ତି। ଆଉ କିଛି ୟୁଟ୍ୟୁବର ରହିଲେ ତାଙ୍କ ସାଙ୍ଗେ ମୋର ଲିଙ୍କ ନାହିଁ। ଆଉ ଏବେ ଯେଉଁମାନେ ସବୁ ଇନଷ୍ଟା ହଉ କି ଯେଉଁମାନେ ସେଲିବ୍ରିଟି ଟିକଟକ୍ ଯେଉଁ ଇନଷ୍ଟା ଯେଉଁ ଷ୍ଟାର ଦେଖୁନାହାନ୍ତି କି ଆମେ ଷ୍ଟାର, ଆମର ଏତେ ଫଲୋଅର୍ସ, ଭାଇ ସେଇଟା ସବୁ ଆମେ 2 ବର୍ଷ 3 ବର୍ଷ ହେବା ଛାଡ଼ି ଦେଇଛୁ। ଭିଡ଼ିଓ ଉପରେ ଯେଉଁ ଆପଣ ଯେଉଁ କହୁଛନ୍ତି, ଏମିତି କୌଣସି ଇଭେଣ୍ଟ ନଥିଲା ଟିକଟକ୍ ଟାଇମ୍ରେ ଯେଉଁ ଇଭେଣ୍ଟ ଆମେ ଯାଇନଥିଲୁ। କିନ୍ତୁ ଏସବୁ ଜିନିଷ ପରେ ଆମର କେବେ ଗର୍ବ ନଥିଲା କି ଛୋଟ ୟୁଜର୍ ବଡ଼ ୟୁଜର୍ ଆମେ ସେ ଜିନିଷ ଦେଖୁନଥିଲୁ। କିନ୍ତୁ ଏବେ ମୋର ଏତେ ଫଲୋଅର୍ସ, ଏତେ ଫଲୋଅର୍ସ, ଭାଇ ତମମାନଙ୍କର କିଛି କାମ ନାହିଁ, ଖାଲି ରାତି ପାଇଲେ ଖାଇଲ ପିଇଲ ଭିଡ଼ିଓ ବନେଇଲ, ତମେ ଭାଇରାଲ ହେଲ। ପୁଣି ସମସ୍ତେ ତାଙ୍କ ନିଜ କାମ ଦେଖିବେ। ଆଉ ଭିଡ଼ିଓ କଥା କହୁଛ, ମୁଁ ଏ ଟିକଟକ୍ ବ୍ୟାନ୍ ହେଲା ପରେ ଭିଡ଼ିଓ ହିଁ ଟୋଟାଲି ରିସେଣ୍ଟ ଛାଡ଼ିଦେଲି। ଆଉ ଯେତେ ଆଗେ ଭିଡ଼ିଓରେ ମୁଁ ମତା ଦେଉଥିଲି ଏବେ ଦେଉନାହିଁ, କାହିଁକି ନା ଆଉ ମନ ନାହିଁ। ତା ମାନେ ନୁହଁ ଯେ ଆମକୁ ଭିଡ଼ିଓ କରି ଆସିନି। ଭାଇ ମାଙ୍କଡ଼ ଯେତେ ବୁଢ଼ା ହେଲେ ବି ଗଛ ଚଢ଼ା ସେ କେବେ ଛାଡ଼ିବନି। ଆଉ ୟୁଟ୍ୟୁବ୍ କଥା କହୁଛି, ଏ ଶ୍ରୀମା ପ୍ରଡକ୍ସନ୍ ଯେଉଁ ଦେଖୁଛ, ଏ ଚ୍ୟାନେଲ୍ ନାଁ ଥିଲା ପାକଳ ଟିଭି। ଆମେ ଗୋଟେ ଏଣ୍ଟରଟେନମେଣ୍ଟ କମେଡ଼ି ଭିଡ଼ିଓ ପାଇଁ କରିଥିଲୁ। 2018ରେ ମୁଁ ଚ୍ୟାନେଲ୍ ଖୋଲିଥିଲି, ୟୁଟ୍ୟୁବ୍ ଚ୍ୟାନେଲ୍। ଯେତେବେଳେ ଆପଣ ୟୁଟ୍ୟୁବ୍ କ'ଣ ଜାଣିନଥିଲେ, ୟୁଟ୍ୟୁବ୍ କେମିତି ଭିଡ଼ିଓ ଅପଲୋଡ଼ ହୁଏ ଜାଣିନଥିଲେ, ଟାଇଟଲ୍ କ'ଣ ଦିଅନ୍ତି ଜାଣିନଥିଲେ, ଥମ୍ବନେଲ୍ ଯେଉଁ ଲଗାଉଛନ୍ତି ତାକୁ ବି ଜାଣିନଥିଲେ। କିନ୍ତୁ ସେଇ ଟାଇମ୍ରେ ୟୁଟ୍ୟୁବ୍ରେ ମୁଁ ଅପଲୋଡ଼ କରୁଥିଲି ଭିଡ଼ିଓ। 2018ରେ ମୁଁ ୟୁଟ୍ୟୁବ୍ ଆସିଥିଲି, ୟୁଟ୍ୟୁବ୍ରେ କାମ କରିଥିଲି। ମୋ ଲକ୍ ଖରାପ, ମୁଁ 4 ବର୍ଷ 3 ବର୍ଷ ପାଖାପାଖି ୟୁଟ୍ୟୁବ୍ ଛାଡ଼ିଦେଲି। ଟିକଟକ୍ ଆସିଲା, ସର୍ଟ ଆପ୍ସରେ ଲାଗିଲି, ଆଉ ଭାଇ ଭିଡ଼ିଓ କିଛି କଲିନି। ବାସ୍ ସେଇଥିପାଇଁ ମୋର ଭିଡ଼ିଓ ଗଲା। ନହେଲେ ୟୁଟ୍ୟୁବ୍ରେ 2018ରେ ୟୁଟ୍ୟୁବ୍ରେ ମୁଁ ଅପଲୋଡ଼ କରିଥିଲି ଭିଡ଼ିଓ। ଆପଣ ଯାଇ ପ୍ରଥମ ମୋର ଯେଉଁ ଭିଡ଼ିଓ ଅଛି କଦଳୀ ଚୋରି ଦେଖିବେ, ସେ ଭିଡ଼ିଓଟା 2018ରେ ଅପଲୋଡ଼ ହେଇଥିଲା। ସେତେବେଳେ ଭାଇ ୟୁଟ୍ୟୁବ୍ କ'ଣ ମୁଁ ଜାଣିଥିଲି। ଲୋକମାନେ ଯେତେବେଳେ ୟୁଟ୍ୟୁବ୍ ଦେଖନ୍ତିନି, ସେତେବେଳେ ୟୁଟ୍ୟୁବ୍ ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି। ମୁଁ ଏ ବଡ଼ କଥା କହିବିନି, ରିସେଣ୍ଟ 2018ରୁ ଯଦି ୟୁଟ୍ୟୁବ୍ରେ କିଏ କାମ କରୁଥାଏ ସେ ପିଲା ହେଉଛି ମୁଁ। ସେତେବେଳେ କେହି ଆସିନଥିଲେ। ଏବେ ଯେଉଁମାନେ ୟୁଟ୍ୟୁବର ଦେଇ ବଡ଼ ବଡ଼ ୟୁଟ୍ୟୁବର ଦେଖୁଛନ୍ତି, ସେତେବେଳେ କେହି ନଥିଲେ। ମୁଁ ଏମିତି ଗ୍ୟାରେଣ୍ଟି ଦେଇ କହିବି, ସେତେବେଳେ କେହି ନଥିଲେ ୟୁଟ୍ୟୁବ୍ ଭିଡ଼ିଓ କରୁଥିଲେ। କାରଣ ସେତେବେଳେ କିଛି ପିଲା ଜାଣିଛି, ତାଙ୍କ ନାଁ ୟେସ୍ ଦିଲୀପ ଆଉ ଆମର ଦେବା, ଏଇସବୁ ଯେଉଁ ଟାଇପ୍ର ଯେଉଁ ପିଲା ଆମର ରହିଲେ ସବୁ, ସେମାନେ ସବୁ ଭିଡ଼ିଓ କରୁଥିଲେ ସେଇ ଟାଇମ୍ରେ ମୁଁ ଜାଣିଛି। ଆଉ ସେଇ ଟାଇମ୍ରେ ମୁଁ 2018ରେ କରିଥିଲି। ଆଉ ଏବେ ଯେଉଁମାନେ ଏବେ ଆସିକି ରିସେଣ୍ଟ ସବୁ ଭାଇରାଲ୍ ହେଇଯାଉନାହାନ୍ତି, ସେମାନେ କହୁଛନ୍ତି ଆମେ ଷ୍ଟାର୍। ହେ ଭାଇ, ଷ୍ଟାର୍ ତୁମ ପାଖରେ ରଖ, ଆମର ସେ ଷ୍ଟାର୍ ଫାର୍ ଦରକାର ନାହିଁ। ଭ୍ୟୁ ଆସୁ କି ନ ଆସୁ ସେଥିପାଇଁ ମୋର କିଛି ଟେନସନ୍ ନାହିଁ। ଆଉ ରିସେଣ୍ଟ ସତ କଥା କହୁଛି, କିନ୍ତୁ କାହାକୁ ଗର୍ବ କରନି, ଗର୍ବ କରନି କି ଏଇ ଯେଉଁ ସେଲିବ୍ରିଟି ଷ୍ଟାର୍ ଦେଖାଉନ, ସେ ଜିନିଷ ଟିକେ ଭୁଲ କର। ରହୁଛି, ଲଭ୍ you all. ଆଉ ଆପଣ ଦେଖନ୍ତୁ, ମୁଁ ଯେଉଁ ଠିକ୍ କହିଲି ଭୁଲ କହିଲି କମେଣ୍ଟ ଦେବେ। Love you all friends.